ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଏବେ ଟାଇମ୍ ହେଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗାଧୁଆ ପାଧୁଆ ସରି, ଠାକୁର ପୂଜା ସରି ପଳେଇ ଆସିଥିଲେ କିଚେନ୍। ଆଉ କିଚେନ୍ରେ ଆମର ଏଠି ମସଲା କଷା ଚାଲିଛି, କାରଣ ଆଜି ଆମର ତିଆରି ହେବ ଗୋଟେ ମସଲା ଝୋଳ। କାରଣ ପହରଦିନ ଆମର ସୋମବାର ଯେହେତୁ ହେଇଥିଲା କାଲି, ତ ସେଥିପାଇଁ କି ଅରୁଆ ଡାଲମା, ଖିଚୁଡ଼ି ଡାଲମା ସବୁ ହେଇଥିଲା, ସାଧାରେ ସବୁ ଖିଆ ହେଇଥିଲା। ତ ସେଥିପାଇଁ ପାଟି ଖୋଜିଥିଲା କିଛି ଚଟପଟା। ଆଉ ଫ୍ରିଜ୍ ଖୋଲିଲା ବେଳକୁ ଥିଲା କିଛି ପୋଟଳ। ତ ସେଥିପାଇଁ ପୋଟଳକୁ ଭଲ ଭାବରେ ତେଲରେ ଛାଣି ଦେଇଥିଲି, ଆଳୁକୁ ଭାଜି ଦେଇଥିଲି। ଭାଜି ସାରିକିନା ସେଥିରେ ଗୋଟେ ବନେଇଥିଲି ପୋଟଳ ଆଳୁର ଗୋଟେ ବଢ଼ିଆ ତରକାରୀଟେ, ଝୋଳିଆ ଝୋଳିଆ ତରକାରୀ ୱିଦାଉଟ୍ ଡାଲିରେ ଆମେ ଖାଇବୁ ଆଜି ହଜବେଣ୍ଡ ୱାଇଫ୍, ଆଉ ପୁଅ ତାର ଖାଇବ ଡାଲିରେ, କାରଣ ବହୁତ ଦିନ ହେବ ଖିଆ ହେଇନଥିଲା ଆଉ ସେଥିପାଇଁକି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା ଟିକେ ଆଉ ତିଆରି କରିଦେବା। ତିଆରି କରିସାରିଲେ ଆଜି କିଛି ଟେଷ୍ଟି ଆଇଟମ୍ ତିଆରି ହେବ ଆଉ ଦେଖିବା ଆଉ ଚାଲନ୍ତୁ। ଆଉ ତ ଏଠି ପୋଟଳ ଆଳୁ କଷି ଦେଉଛି। କଷି ସାରିଲା ପରେ ମୁଁ ଆକ୍ଚୁଆଲି ପ୍ରେସରରେ ସିଟି ଦେଇଦିଏ, ଯାହାଫଳରେ କି ଭଲ ଭାବରେ ସିଝିଯିବ। ନହେଲେ ପୋଟଳ କଡ଼େଇରେ ସିଝେଇଲେ ଘଣ୍ଟେ ଲାଗିବ ନା ସିଝିବାକୁ, ସେ ପୁଣି କେଉଁଠି ଟାଣ ମାଣ ରହିବ। ତ ସେଥିପାଇଁକି ମୁଁ ତାକୁ କଷି କଷି ଦେଇ ପାଣି ଯୋଗାଡ଼ି ଦିଏ। ପାଣି ଯୋଗାଡ଼ି ସାରିଲା ପରେ ଇଏ କରେ। ଆଉ ଏଠି କଖାରୁ କାଟିକି ବି ରଖିଛି। ଆଜି ଗୋଟେ ବଢ଼ିଆ ଆଇଟମ୍ଟା ବନେଇବି ଅଛି, ସଜନା ଶାଗର ଭଜା। ବହୁତ ଦିନ ହେବ ଖିଆ ହେଇନଥିଲା ଆଉ ପାଟି ବି ଖୋଜୁଥିଲା, ତ ସେଥିପାଇଁକି ଏବେ ଗୋଟେ ସଜନା ଶାଗର ଭଜାଟିଏ ହେବ।
ତ ଆମର ଏଠି ରୋଷେଇ ବସିଛି, ତା ସହିତ ଆମ ମା ପୁଅଙ୍କର ଚାଲିଛି ଏଠି ଖାନା ପିନା। ମୋର ଚାଲିନି, ମୋ ପୁଅର ଚାଲିଛି। ତ ଏଠି ଚାଲନ୍ତୁ, କ'ଣ ବସେଇଛି ଦେଖାଉଛି। ଏଠି ମୋର ବସିଛି ସଜନା ଶାଗ ଭଜା। ସଜନା ଶାଗ ଭଜା। ରସୁଣ, କଖାରୁ ସବୁ ପଡ଼ିକିନା ବଢ଼ିଆ ସେ ଭଜାଟେ ବନେଇଛି। ଆଉ ତା ସହିତ ଗୋଟେ ବଢ଼ିଆ ମସଲା ଦିଆ ଝୋଳଟେ କରିଛି, ଦେଖିବେ ଚାଲନ୍ତୁ। ତ ପୋଟଳ ଆଳୁ ତରକାରୀ ବହୁତ ଦିନ ହେବ ତରକାରୀ ଖିଆ ହେଇନି, ସବୁ ଖିଆ ହେଉଛି ଡାଲି ଡାଲମା। କାଲି ବି ସୋମବାର ଥିଲା, ଡାଲମା ହେଇଥିଲା, ତ ସେଥିପାଇଁକି ଭାବିଲି ଆଜି ବନେଇଦେବା ତରକାରୀ। ତ ଚାଲନ୍ତୁ, ବର୍ତ୍ତମାନ ମୋ ପୁଅ ଖାଇସାରିଲେ ଟିକେ ଆମେ ବସିକି ଝାଳ ମାରିବୁ। ଏତେ ଗରମ, ମୋ ଧନ ଦେହରୁ ଝାଳ ବୋହିଲାଣି, ମୋ ଦେହରୁ ଝାଳ ବୋହିଲାଣି, ରୋଷେଇ କରି କରିକି କରି କରିକି। ନା ନା, ତ ବାଇ, ଖାଇଲା ବେଳକୁ ଦେଖାହବ, ବାଇ।
ତ ଖାଇବାରେ ଏଠି ଭାତ, ପୋଟଳ ତରକାରୀ, ଡାଲି, ଭଉଣୀ ପଠାଇଥିଲା ପନିର, ଆଉ ଏଠି ସଜନା ଶାଗ ଭଜା, ସଜନା ଛୁଇଁ ତରକାରୀ। ତ କେମିତି ହେଇଛି?